ଆପଣ ଆପଣ ସମିତି ମିଟିଂ ଚାଲିଯିବା, ଆପଣ ଜବରଦସ୍ତି ମିଟିଂ ଭିତରେ ଇଏ ନଥିବେ, ବିନା ପରମିଶନ କେମିତି ପାରୁନ? ଯାର ଚେମ୍ବରକେ ଯିବେ, ଯାର ଚେମ୍ବରକେ କାଣା ଚାଲିଥିଲା ସେଟା।
ଖବର ସଂଗ୍ରହ ବେଳେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ବ୍ଲକ ଅଧ୍ୟକ୍ଷଙ୍କ ଦୁର୍ବ୍ୟବହାର। ଗତ 20/12/24 ଶୁକ୍ରବାର ମଧ୍ୟାହ୍ନରେ ତରଭା ବ୍ଲକ କାର୍ଯ୍ୟାଳୟରେ ଥିବା ବ୍ଲକ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠରେ ହୋହଲ୍ଲା, ବଚସା, ପାଟିତୁଣ୍ଡ ଶବ୍ଦ ଶୁଣି ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କ ଉପରେ ତରଭା ବ୍ଲକ ଅଧ୍ୟକ୍ଷଙ୍କ ଦୁର୍ବ୍ୟବହାରକୁ ନେଇ ତରଭା ସାମ୍ବାଦିକ ସଂଘ ତରଫରୁ ଦୃଢ଼ ପ୍ରତିବାଦ କରାଯିବା ସହ ଘୋର ନିନ୍ଦା କରାଯାଇଛି। ବ୍ଲକ ଅଧ୍ୟକ୍ଷ ସରୋଜ କୁମାର କମ୍ପ ନିଜ ପ୍ରକୋଷ୍ଠରେ କେମିତି ସମିତି ସଭ୍ୟ, ସରପଞ୍ଚ ଏବଂ ନିଜ ସମର୍ଥକଙ୍କୁ ନେଇ ଆଲୋଚନା କରିବା ପାଇଁ ବିଡିଓ ଗଙ୍ଗାରାମ ବୋଡ଼େକଙ୍କୁ ଡାକିଥିଲେ। ଆଲୋଚନା ଚାଲିଥିବା ବେଳେ ହଠାତ୍ ଉଚ୍ଚ ସ୍ୱରରେ ହୋହଲ୍ଲା, ପାଟିତୁଣ୍ଡ ଶୁଭିଥିଲା। ପାଟିତୁଣ୍ଡ ଶୁଣି ଆଖପାଖରେ ଥିବା ଲୋକମାନଙ୍କ ସହିତ କିଛି ସାମ୍ବାଦିକ ଘଟଣା ସମ୍ପର୍କରେ ବୁଝିବା ପାଇଁ ଯାଇ ଫଟୋ ଉତ୍ତୋଳନ କରୁଥିବା ସମୟରେ ବ୍ଲକ ଅଧ୍ୟକ୍ଷ ରାଗିଯାଇ ସାମ୍ବାଦିକ ସୁକାନ୍ତ ମିଶ୍ରଙ୍କୁ ତୁମକୁ କିଏ କହିଲା ଫଟୋ ଉଠାଇବା ପାଇଁ କହି ଦୁର୍ବ୍ୟବହାର କରି ତାଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ଏନେଇ ତରଭା ସାମ୍ବାଦିକ ସଂଘ ପ୍ରତିବାଦ କରିବା ସମୟରେ ବ୍ଲକ ଅଧ୍ୟକ୍ଷ ସରୋଜ କୁମାର କମ୍ପ ସାମ୍ବାଦିକଙ୍କୁ ତାଙ୍କ କାର୍ଯ୍ୟାଳୟକୁ ଡାକି କ୍ଷମା ପ୍ରାର୍ଥନା କରିଥିବା ଜଣାପଡ଼ିଛି। ତରଭା ବ୍ଲକରୁ ସୁକାନ୍ତ ମିଶ୍ରଙ୍କ ରିପୋର୍ଟ, ସବୁଦିନ ଟିଭି ଓଡ଼ିଶା।